ଏହି ଜାଗାରେ ବିବାହ ପାଇଁ ମୋଟି ଝିଅମାନଙ୍କୁ ହିଁ ପସନ୍ଦ କରନ୍ତି ପୁଅମାନେ। କାରଣ ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। ବିଶ୍ୱରେ ଗୋଟିଏ ଏମିତି ବି ଦେଶ ଅଛି, ଯେଉଁଠି ଝିଅମାନଙ୍କୁ ନିଜ ମୋଟା ପାଇଁ ଖାସ୍ ଡାଏଟ୍ ଫଲୋ କରିଥାନ୍ତି। ଏଠି ପୁରୁଷମାନେ ମୋଟି ଝିଅଙ୍କୁ ହିଁ ଅଧିକ ପସନ୍ଦ କରିଥାନ୍ତି। କହିବାକୁ ଗଲେ ଏଠିକାର ପୁରୁଷମାନେ ଓଭରୱେଟ୍ ଝିଅମାନଙ୍କ ସହିତ ହିଁ ବିବାହ କରିବାକୁ ଚାହାନ୍ତି। ଆଫ୍ରିକାର ମହିଳାମାନେ ନିଜ ଶରୀରକୁ ଆକର୍ଷକ କରିବା ପାଇଁ ଗୋଟିଏ ଦିନରେ 16,000 ପର୍ଯ୍ୟନ୍ତ କ୍ୟାଲୋରି ନିଅନ୍ତି। ଏମାନେ କାହିଁକି ମୋଟି ଝିଅକୁ କରିଥାନ୍ତି ଡିମାଣ୍ଡ? ଏହି ଝିଅମାନେ ଉପରେ ପ୍ରେସର ଦିଆଯାଏ କି ସେମାନେ ନିଜକୁ ମୋଟା କରନ୍ତୁ। ଏଥିପାଇଁ ସେମାନେ ଏକ ସ୍ପେଶାଲ ଡାଏଟ୍ ଚାର୍ଟକୁ ବି ଫଲୋ କରନ୍ତି। କହିବାକୁ ଗଲେ ଏଠିକାର ଲୋକମାନେ ମାନିବା କଥା ଯେ ଝିଅ ମୋଟି ହେବ ତ ଘରେ ଉନ୍ନତି ଏବଂ ଖୁସି ଆସିବ। ଯଦି କୌଣସି ପୁଅ ମୋଟି ଝିଅ ସହ ବିବାହ କରୁଛି, ତେବେ ଏହାଦ୍ୱାରା ବିବାହ ଜୀବନ ବହୁତ ଭଲରେ କଟିଥାଏ। 2 ମାସ ହୋଇଥାଏ ଫିଡ଼ିଂ ସିଜନ୍, ମାନେ ଆପଣଙ୍କ ଖିଆପିଆ ସିଜନ୍। ମିଡ଼ିଆର ଖବର ଅନୁସାରେ ମରିଟେନିଆରେ 2 ମାସ ଏକ ଖାସ୍ ଫୁଡ଼ିଂ ସିଜନ୍ ହୋଇଥାଏ, ଯେଉଁଥିରେ 11 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ମୋଟା କରିବା ପାଇଁ ଓଟର କ୍ଷୀର, ପର୍ଜଲ ଭଳି ଜିନିଷର ସେବନ କରିବା ପାଇଁ ଦିଆଯାଇଥାଏ, ଯାହାଦ୍ୱାରା ଝିଅମାନଙ୍କ ଓଜନ ମଧ୍ୟ ଜଲ୍ଦି ବୃଦ୍ଧି ହୋଇଥାଏ। ତ ଜାଣିଲେ, ଏହି ଜାଗାରେ ବିବାହ ପାଇଁ ମୋଟି ଝିଅମାନଙ୍କୁ ହିଁ ପସନ୍ଦ କରନ୍ତି ପୁଅମାନେ। ଆଫ୍ରିକାର ଏହି ଜାଗାରେ ଆପଣ ଜାଣିକି ନିଶ୍ଚିନ୍ତ ଆପଣଙ୍କର ହୋସ ଉଡ଼ିଯାଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।